ଆଗାମୀ କାଳରେ ମୁଁ ବିଦାୟ ନେଲେ ମଧ୍ୟ ମୁଁ ଆସି ବିଦ୍ୟାଳୟର ଶୈକ୍ଷିକ ଭୌତିକ ଦିଗରେ ନିଶ୍ଚୟ ମୁଁ ସହଯୋଗ କରିବି।
ଏମ୍କେଏସ୍ଏସ୍ ଟିଭିର ଆଜିର ଖବର। ବାନ୍ଦୁପାଲି କ୍ଲଷ୍ଟରର ମାସିକିଆ ଏମ୍ସିଏମ୍ ବୈଠକ। ଏଥିରୁଦ୍ଧେ ବିଦାୟୀ ସମ୍ବର୍ଦ୍ଧନା ଦିଆହେଲା ଚାକିରିନୁ ଅବସର ପାଇଥିବାର ମସନାବାହାଲ ପ୍ରାଇମେରୀ ସ୍କୁଲର ମୁଖିଆ ଗୁରୁଜୀ ସତ୍ୟବାନ ଆଜ୍ଞାକୁ। ଶିକ୍ଷା ବିଭାଗ ଥି କ୍ଲଷ୍ଟରମାନଙ୍କୁ ଭିନ୍ନ ଭିନ୍ନ ଟ୍ରେନିଂ ମିଟିଂ ମାନେ ମଝିରେ ମଝିରେ ଲାଗି ରହିଥିବାର ବେଲକେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବାନ୍ଦୁପାଲି କ୍ଲଷ୍ଟର ସ୍ତରୀୟ ମାସିକିଆ ଏମ୍ସିଏମ୍ ବୈଠକ ଏମ୍ ଶ୍ରୀଗିଡ଼ା ଉପରା ସ୍କୁଲର ମୁଖିଆ ଗୁରୁଜୀ କୈଳାସ ରାଜହଂସଙ୍କର ସଭାପତିତ୍ୱ ହେଇଯାଇଛି। ଜେ ଶ୍ରୀଗିଡ଼ା ମୁଖିଆ ଗୁରୁଜୀ କେଶବ କୁମାର ଗର ସଂଯୋଜନା ଥି ସିଆରସିସି ସୀତାରାମ ଦୀପ ଉଦ୍ଦେଶ୍ୟ ବତେଇଥିଲେ ଆର୍ ବାନ୍ଦୁପାଲି ଉପରା ସ୍କୁଲର ମୁଖିଆ ଗୁରୁଜୀ ଚକାଡୋଲା ତରିଆ ଧନ୍ୟବାଦ ଦେଇଥିଲେ। 2 ନମ୍ବର ଅଧିବେଶନ ଏମ୍ ସିଗିଡ଼ା ହାଇସ୍କୁଲର ମୁଖିଆ ଗୁରୁଜୀ କ୍ଷିତିପତି ରଣାଙ୍କର ସଭାପତିତ୍ୱ ହେଇଥିବାର ବେଲକେ ଇ ସମୟାଥି ମସନାବାହାଲ ପ୍ରାଇମେରୀ ସ୍କୁଲର ମୁଖିଆ ଗୁରୁଜୀ ସତ୍ୟବାନ ଭୋଇଙ୍କୁ ଅବସର ସମୟାର ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଥିଲା। ଇ ସଭାକେ ଭାଲୁପାଲି ପ୍ରାଇମେରୀ ସ୍କୁଲର ମୁଖିଆ ଗୁରୁଜୀ ଦିଲୀପ କୁମାର ପ୍ରଧାନ ସଂଯୋଜନା କରିଥିଲେ। ବରମୁଡ଼ା ଉପରା ସ୍କୁଲର ମୁଖିଆ ଗୁରୁଜୀ ସନ୍ତୋଷ କୁମାର ବାଗ ଉଦ୍ଦେଶ୍ୟ ଥିଲେ ଆର୍ ଦୁଷ୍ମନ୍ତ ମିଶ୍ର ଧନ୍ୟବାଦ ଦେଇଥିଲେ। ଇ ସମୟକେ ବିଭୂତି ଭୂଷଣ ସାହୁଙ୍କର ସାଙ୍ଗେ ଅନ୍ୟ ଗୁରୁଜୀମାନେ, କମିଟି ସଭ୍ୟ ସଭ୍ୟା ଆର୍ ଗାଁ ଲୋକେ ହାଜର ଥିଲେ। ଚାକିରିନୁ ଅବସର ବିଦାକି ପାଇଥିବାର ମୁଖିଆ ଗୁରୁଜୀ ଶ୍ରୀଯୁକ୍ତ ଭୋଇ ବିଜେପୁର ବ୍ଲକର ସାଧୁପାଲି ଉପରା ସ୍କୁଲେ 1990 ସେପ୍ଟେମ୍ବର 21 ତାରିଖନୁ ଶିକ୍ଷକତା ମୂଲ କରି କରି 2001 ଥି ବଉଁଶପୁଲା ଉପରା ସ୍କୁଲ, ତାରୁ 6 ମାର୍ଚ୍ଚ 2012ନୁ ତାଙ୍କର ଶିକ୍ଷକତା କରବାର ଶେଷ ସମୟ ତକ ମସନାବାହାଲ ପ୍ରାଥମିକ ସ୍କୁଲେ ଶିକ୍ଷକତା କରି ଆସୁଥିଲେ। ତାଙ୍କର କାର୍ଯ୍ୟକାଳ ଥି ପାଠ ପଢ଼ାବାର ସାଙ୍ଗେ ଛାତ୍ରଛାତ୍ରୀ ମାନଙ୍କର ସାଙ୍ଗେ ମିଳିମିଶି କରି ଖେଲବାର୍କେ ପଢ଼ବାର୍କେ ପସନ୍ଦ କରୁଥିବାର ମୁଖିଆ ଗୁରୁଜୀ ବିଦାକି ନେଇ ସାରିଲା ପରେ ବି ଆସିକରି ସ୍କୁଲର ଶୈକ୍ଷିକ ଭୌତିକ ଦିଗେ ନିଶ୍ଚୟ ସହଯୋଗ କର୍ମୀ ବୋଲି କହିଛନ୍। ଆସୁନ୍, ଏଥିର ଉପରେ କିଛି ଦେଖମା। ଧନ୍ୟବାଦ, ଜୁହାର।
ମୋର ନାଁ ହେଉଛି ସନ୍ତୋଷ ବାଗ। ବର୍ତ୍ତମାନ ମୁଇଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବରମୁଣ୍ଡାର ପ୍ରଧାନ ଶିକ୍ଷକ। ଆଜି ଦେଖୁନ୍ ଆଜ୍ଞା, ଆମର ଆଜି ହେଉଛି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ଆଜି ସପ୍ତମ ମନ୍ଥଲି କ୍ଲଷ୍ଟର ମିଟିଂ ଆମର ମସନାବାହାଲ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଆଉ ଏଇ ଅବସରରେ ଆଜି ଏଇ ମସନାବାହାଲ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସତ୍ୟବାନ ଭୋଇ ତାଙ୍କ ଚାକିରି ଜୀବନରୁ ଅବସର ନେଉଛନ୍ତି। ଏହି ଅବସରରେ ଆମେ ଆଜି କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏମ୍ସିଏମ୍ ଆମର ମିଟିଂରେ ଯୋଗଦାନ କରିବା ସହିତ ତାଙ୍କୁ ଏହି ଅବସରରେ ତାଙ୍କ ଚାକିରି ଜୀବନରେ ଯେହେତୁ ସେ ଅବସର ନେଉଛନ୍ତି, ତାଙ୍କୁ ଆମେ ଆଜି ସମ୍ବର୍ଦ୍ଧନା ଦେଉଛୁ।
ମୋର ନାଁ ସତ୍ୟବାନ ଭୋଇ, ମସନାବାହାଲ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ଆମର ମନ୍ଥଲି ସେୟାରିଂ ମିଟିଂ ହେଉଛି, ସପ୍ତମ କି ଅଷ୍ଟମ, ସପ୍ତମ ମିଟିଂ ବସିଛି। ଏବଂ ଆଉ ଗୋଟିଏ ଦୁଃଖର କଥା ଯେ ମୁଁ ଆଜି ଏଇ ସ୍କୁଲରୁ ଅବସର ନେଉଛି। ମୋର ସ୍ମୃତି ଅନୁଭୂତିରୁ କହୁଛି ଯେ ମୁଁ ସବୁବେଳେ ଛାତ୍ରଛାତ୍ରୀଙ୍କ ଗହଣରେ ଖେଳିବା ପାଇଁ, ପଢ଼ିବା ପାଇଁ ମୁଁ ଭଲ ପାଏ। ଆଜି ଦିନ ମୋତେ ବହୁତ ଖୁସି ବି ଦେଉଛି, ବହୁତ ଦୁଃଖ ବି ଲାଗୁଛି। ଖୁସି ଲାଗିବାର କାରଣ ହେଉଛି ଯେ ମୁଁ ସରକାରୀ ଚାପରୁ ମୁକ୍ତ ହେବି। ଦୁଃଖର କଥା ହେଉଛି ଆଜ୍ଞା ଯେ ମୋର ଛାତ୍ରଛାତ୍ରୀ, ଗାଁ ପରିବେଶକୁ ମୁଁ ଛାଡ଼ି ବିଦାୟ ନେଇଯିବି। ଆଗାମୀ କାଳରେ ମୁଁ ବିଦାୟ ନେଲେ ମଧ୍ୟ ମୁଁ ଆସି ବିଦ୍ୟାଳୟର ଶୈକ୍ଷିକ ଭୌତିକ ଦିଗରେ ନିଶ୍ଚୟ ମୁଁ ସହଯୋଗ କରିବି।